ଜାପାନରେ ଶକ୍ତିଶାଳୀ ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 7.4। ଉପକୂଳ ଅଞ୍ଚଳରେ ସୁନାମି ଆଲର୍ଟ, 5 ମିଟର ଉଚ୍ଚର ଲହଡ଼ି ଆସିବାର ଚେତାବନୀ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ। ରୋଡ ଶୋରେ ଯାଇ କଟକ ବାରଙ୍ଗ ରତାଗଡ଼ରେ ଶୁଭ ଦେଲେ ନବୀନ ପଟ୍ଟନାୟକ। ସିଇଓ କହିଲେ, ପୁରା ଉପରେ ମେଟ୍ରୋ ରେଲ୍, 4 ବର୍ଷରେ ସରିବ କାମ। ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆକୁ ଲାଗିବ 45 ମିନିଟ୍ ସମୟ। ଏଯାଏ ପଦ୍ମପୁର ଜିଲ୍ଲା ଘୋଷଣା ହୋଇନଥିବାରୁ ସ୍ଥାନୀୟ ଚାଷୀଙ୍କ ଅଭିନବ ପ୍ରତିବାଦ। ଉପଜିଲ୍ଲାପାଳଙ୍କ ଅଫିସର ଉପଶବ୍ଦକୁ ଲିଭାଇ ଜିଲ୍ଲାପାଳଙ୍କ ଅଫିସ ଭାବେ ଘୋଷଣା। ମୁଖ୍ୟମନ୍ତ୍ରୀ ନିଜ ପ୍ରତିଶ୍ରୁତି ରଖିନଥିବା କହି କ୍ଷୋଭ। ନିର୍ବାଚନ ପାଖେଇବା ସହିତ ଦଳ ବାହାରେ ଥିବା ପୁରୁଖା ନେତାଙ୍କୁ ପୁଣି ଟାଣୁଛି କି ବିଜେଡି? ବରିଷ୍ଠ ନେତା ଦାମୋଦର ରାଉତଙ୍କ ଉପରୁ ହଟିଲା ବହିଷ୍କାର ନିର୍ଦ୍ଦେଶନାମା। 2018ରେ କରାଯାଇଥିଲା ବାହାର। ନବୀନଙ୍କୁ ଧନ୍ୟବାଦ ଜଣାଇଲେ ପୁଅ ସମ୍ବିତ। ସ୍ୱାମୀଙ୍କ ଅକାଳ ବିୟୋଗ ସହି ନପାରି ସ୍ତ୍ରୀର ଆତ୍ମହତ୍ୟା ଅଭିଯୋଗ। ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ଶୋକାକୁଳ ପରିବେଶ। ଭୁବନେଶ୍ୱର ହାଇଟେକ୍ ମେଡିକାଲ ବିସ୍ଫୋରଣରେ ହୋଇଥିଲା ସ୍ୱାମୀଙ୍କ ମୃତ୍ୟୁ। ସୂର୍ଯ୍ୟ ନମସ୍କାରରେ ରେକର୍ଡ। ଗୁଜରାଟ ମେହସନାର ମାଧୋରା ସୂର୍ଯ୍ୟ ମନ୍ଦିର ପରିସରରେ ଏକାଠି ସୂର୍ଯ୍ୟ ନମସ୍କାର କଲେ 4000 ବ୍ୟକ୍ତି। ଯୋଗକୁ ଘରେ ଘରେ ପହଞ୍ଚାଇବା ସହ ସୁସ୍ଥ ଭାରତର ବାର୍ତ୍ତା। ସୂର୍ଯ୍ୟ ନମସ୍କାରକୁ ଦିନଚର୍ଯ୍ୟାରେ ସାମିଲ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଜଙ୍ଗଲକୁ ଫେରିଲା ବାଘ। ଉତ୍ତରପ୍ରଦେଶ ପିଲଭିଟ ଅଭୟାରଣ୍ୟରେ ଛଡ଼ାଗଲା ଜନବସତିକୁ ପଶି ଆସିଥିବା ବାଘ। 5 ଦିନ ତଳେ ବନ ବିଭାଗ ପକ୍ଷରୁ ବାଘକୁ କରାଯାଇଥିଲା ଟ୍ରାଙ୍କୁଲାଇଜ। ନୂଆବର୍ଷର ନୂଆ ସୂର୍ଯ୍ୟୋଦୟ ଆଶା ଓ ସମ୍ଭାବନାର ବର୍ଷ 2024କୁ ସବୁଠି ସ୍ୱାଗତ। ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ସହିତ ସକାଳୁ ସକାଳୁ ଶ୍ରୀମନ୍ଦିର ସହିତ ବିଭିନ୍ନ ମନ୍ଦିରରେ ଭିଡ଼। ନନ୍ଦନକାନନରେ ପର୍ଯ୍ୟଟକଙ୍କ ଗହଳି ସାଙ୍ଗକୁ ବିଭିନ୍ନ ସ୍ଥାନରେ ଭୋଜି ଭାତର ଆସର।